2.5 ବର୍ଷର ବିବାହିତା ମହିଳାଙ୍କ ଓ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ। ଝିଅ ପରିବାର ପକ୍ଷରୁ ଜ୍ୱାଇଁ ହତ୍ୟା କରିଥିବା ନେଇ ଅଭିଯୋଗ। ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଆଜି ସକାଳେ ଜଣେ ମହିଳାଙ୍କ ଓ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଖବର ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା କ୍ରମେ ଗୋବିନ୍ଦପୁର ଗ୍ରାମର ଡମ୍ବରୁ କିଷାନଙ୍କର କନ୍ତସରା ଗ୍ରାମର ଅଷ୍ଟମୀ କିଷାନଙ୍କ ସହ 2.5 ବର୍ଷ ପୂର୍ବେ ବିବାହ ହୋଇଥିଲା। ଆଜି ସକାଳେ ଅଷ୍ଟମୀ ଓ ଦେଢ଼ ବର୍ଷର ଶିଶୁ ଶୋଇଥିବା ଓ ନ ଉଠିବା କାରଣରୁ ଦେଖିବା ବେଳକୁ ସ୍ତ୍ରୀ ଅଷ୍ଟମୀର ମୃତ୍ୟୁ ହୋଇଥିବା ବେଳେ ଶିଶୁଟି ଗୁରୁତର ଥିବାରୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଶିଶୁକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ଶିଶୁକୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ମୃତ ହୋଇଥିବା ସୂଚନା ମିଳିଛି। ଝିଅ ଅଷ୍ଟମୀର ଭାଇ ପିଣ୍ଟୁ କିଷାନ ତାଙ୍କ ଭଉଣୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଗତକାଲି ସ୍ୱାମୀ ଡମ୍ବରୁ କିଷାନ ମାରପିଟ କରି ନିର୍ଯାତନା ଦେଉଥିବା ନେଇ ଅଷ୍ଟମୀ ଭାଇଙ୍କୁ ମୋବାଇଲ ମେସେଜ ଯୋଗେ ଜଣାଇଥିଲେ। ଏନେଇ ଭୋର ସକାଳ 4ଟାରେ ଭାଇ ପିଣ୍ଟୁ କିଷାନ ମୋବାଇଲ ମେସେଜ ଖୋଲି ଦେଖିବା ବେଳେ ଭଉଣୀ ମେସେଜରେ ଲେଖା ହୋଇଥିଲା, "ମୋତେ ବହୁତ ମାରୁଛନ୍ତି, ମୋ ମୁଣ୍ଡ ବୁଲାଉଛି, ମୋ ଶାଶୁ ଖରାପ ବୋଲି କହୁଛନ୍ତି।" ମେସେଜ ପଢ଼ି ଫୋନ୍ କରିଥିଲେ, ଉଠାଇ ନଥିବାରୁ ପରିବାର ଲୋକେ ଘରକୁ ଆସିଥିଲେ। ସେଠାରେ ଭଉଣୀ ଖଟ ଉପରେ ମୃତ୍ୟୁ ହୋଇ ପଡ଼ିଥିବା ନେଇ ପୋଲିସକୁ ଜଣାଇଥିଲେ। ଏନେଇ ଆଜି ଅଷ୍ଟମୀ କିଷାନର ବାପା ଜଗନ୍ନାଥ କିଷାନ କହିଛନ୍ତି, ପୂର୍ବରୁ ଯୌତୁକ ପାଇଁ 50,000 ଟଙ୍କା ମାଗିଥିଲେ। ମୋର ପରିସ୍ଥିତି ଭଲ ନଥିବାରୁ ଦେଇପାରିନଥିଲି। ତେଣୁ ମୋ ଝିଅକୁ ମାରିଦେଲେ। ମୁଁ ନ୍ୟାୟ ଚାହେଁ। ନ୍ୟୁଜ୍ ଚିଫ୍ ତପନ କୁମାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।